ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଆମେ କାଲି ରାତି ସେଇ 2ଟା ଗୋଟେ 2ଟା ଯାଏ ବସି କଥା ହେଉଥିଲେ। ତାପରେ ଆଜି ଟିକେ ଜଲ୍ଦି ଉଠି ପଡ଼ୁଛୁ, ତଥାପି ଏବେ ଟାଇମ୍ ହେଲାଣି 10ଟା ବେଳୁ ଉଠିଲେଣି। ତାପରେ ଯାଇକି ବ୍ରସ୍ ଫ୍ରସ୍ କରି କାମ ସାରିକି ଆସିଲା ବେଳକୁ 11ଟା ପାଖାପାଖି ହେଇଗଲାଣି। ତାପରେ ଏବେ ଯାଉଛି ଟିକେ ବିସ୍କୁଟ ଖାଇସାରିଛି ମୁଁ। ମୁମୁନ ଦିଦି, ଧୁନ୍, ଟ୍ୱିଙ୍କଲ୍ ଦି ଯାଇଛନ୍ତି ଦହିବରା ଖାଇବା ପାଇଁ। ମୁଁ କହିଲି ଯେ ଦହିବରା ଆଜି ଖାଇନି, ମୋତେ ଏସିଡ୍ ହେଉଛି ସକାଳେ ଖାଇଲା ବେଳକୁ। ସେଥିପାଇଁ ମୁଁ ଯିବି ଟିକେ ବିସ୍କୁଟ ଖାଇସାରିଛି, ବିସ୍କୁଟ ଖାଇସାରି ଚା ଟିକେ ପିଇବି ବୋଲି ଭାବୁଛି। ଚା ବସେଇ ଦେଇକି ଆସିଛି, ଗଲା ପରେ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ଚା ବସେଇ ଦେଇକି ଯାଇଥିଲି, ଏବେ ହେଇଗଲାଣି ନାହିଁ ପାଖାପାଖି। ଆଉ ଟିକେ ଫୁଟିଲା ପରେ ଆରାମସେ ହେଇଯିବ, ତାପରେ ମୁଁ ଛାକେଇକି ନେଇଯିବି। ଚା ମୁଁ ଛାକି ସାରିଛି, ଏବେ ନେଇକି ଯାଉଛି ପିଇଦେବି। ପିଇ ସାରିଲା ପରେ ଯାଇକି ଯିଏ କଥା। ଆକ୍ଚୁଆଲି ଫିଷ୍ଟ ପଇସାଟା ରହିଯାଇଥିଲା, ସେଟା କଥା ହେଲା ଯେ ଆଜି ଫିଷ୍ଟ କରିବା ବୋଲି, ଶୁକ୍ରବାର ଅଛି, ସେଥିପାଇଁ ଚିକେନ୍ ଅର୍ଡ଼ର ଦେବା ପାଇଁ ଯାଇଥିଲେ।
ଆଜି ଫିଷ୍ଟ ହବ।
ଆଁ?
ଫିଷ୍ଟଟା ଆଜି ହବ।
ମୁଢ଼ି ଚିକେନ୍ କଷା ରାଜି ତ?
ଆଜି ରାଜି ଆଉ।
ଆଉ ଗୋଟେ ଛୁଆ ତାର ଲାଜ ଲାଗୁଛି, କହିଲା ମୁଁ ବ୍ଲଗରେ ଆସିବିନି, ସେ ତାର ଆଗରେ ଠିଆ ହେଇଛି। ମୁଢ଼ି ଚିକେନ୍ କଷା। ଏ ଆମେ କେତେ ଜଣ ଖାଇବା? ଚାରି ଜଣ।
ଚାରି ଜଣ।
ଚିକେନ୍ କେତେ ଯାଉଛି?
2 କେଜି ସଫିସିଏଣ୍ଟ। ଯିଏ ଯେତେ ଖାଇପାରେ, ଟେନସନ୍ ନାହିଁ। 2 କିଲୋ ଚିକେନ, ଚାରି ଜଣ ମଣିଷ ଆରାମସେ ଖାଇବା।
ମୁଢ଼ି ଚିକେନ୍ କଷା ଖିଆ ହବ, ସେଥିପାଇଁ ଚିକେନ୍ ଅର୍ଡ଼ର ଦେଇ ଆସିଛି। ସେ ଭାଇ କହିଲେ ଯେ 20 ମିନିଟ୍ ଛାଡ଼ିକି ଆସ, ହେଇଯାଇଥିବ, ତୁ ଖାଲି ଠିଆ ହବୁ କାନେ। ଚିକେନ୍ ଅର୍ଡ଼ର ଦେଇକି ପଳେଇ ଆସିছে। ଏବେ ଘରେ ମା ସବୁ ମସଲାଙ୍କା ରେଡ଼ି କରୁଛନ୍ତି। ଯିବା ମସଲା ଫସଲା ସବୁ ନେଇକି ଆଉ ଗୋଟେ ଜାଗାରେ ରାନ୍ଧା ହବ। ଆମର ଗୋଟେ ସେପଟେ ଘର ଅଛି, ସେଠି ରାନ୍ଧା ହବ, ଦେଇକି ସେଠି ଖିଆପିଆ ହବ ସବୁ। ଚାଲ ଯିବା। ଆମର ଯୋଉ ନୂଆ ଜାଗାରେ ଫିଷ୍ଟ ହବା କଥା, ସେଇଠି ସବୁ ଫିଷ୍ଟ ଚାଲିଛି। ଆମେ ଚିକେନ୍ ଫିକେନ୍ ଆଣିକି ବହୁତ ଦିନରୁ ଦେଇ ସାରିଲେଣି ଭାଇ।
ଏଇଠି ଦେଖା, ଏଇଠି ଦେଖା, ଚିକେନ।
ହଁ, ମୁଁ ଯାଉଛି। ଆମେ ଏବେ ଚିକେନ ସଞ୍ଜୁ ଏକା ରାନ୍ଧୁଛନ୍ତି। ସୋନୁ ଯାଇଛି ଦୋକାନକୁ। ଉତ୍ସବ, ମୁଁ, ପ୍ରତୀକ, ସଞ୍ଜୟ ଏକା। ଇଏ ଆମ ହଉଛନ୍ତି ପୁରା ସ୍ପେଶିଆଲ ଚିକେନ କଷା। ଚିକେନଟା ଦେଖନ୍ତୁ କେମିତିଆ ଲାଗୁଛି, ଦେଖିକି କୁହନ୍ତୁ। ମୋବାଇଲଟା ଯଦି ଗଳି ପଡ଼ିବ ଚାଲିବ। ଏଠି ସବୁ ରକମ ଆମର ସିଷ୍ଟମ ଅଛି।
ମୋବାଇଲ ଗଳି ପଡ଼ିଲେ ତ ଆଇଫୋନ ଟା ଯିବ ଭାଇ, ଯେତିକି ଦାମ ଅଛି କଷା ହେଇଯିବ ତ ଆଇଫୋନ ଟା।
କଷା ହେଇଯିବ ପୁରା।
ତାପରେ ଆମେ କହିଲେ ଫିଷ୍ଟର ଆମେ କିସ କରିବା କିସ କରିବା, ଭୋକ ବି ଲାଗିଲାଣି, ସେଇ ପାଇଁ ଯାଇକି ବେ ରଖିଲୁ ଏଇଠି। ଆମେ ଯାଇକି ଚାରିଟା ଅମୁଲ କୁଲ ନେଇ ଆସିଛେ, ଗୋଟେ ପ୍ରତୀକର, ଗୋଟେ ଉତ୍ସର, ଗୋଟେ ସଞ୍ଜୟ କାଙ୍କର, ଗୋଟେ ମୋର।
କିନ୍ତୁ ଯଦି ମତେ ନ ଦିଆଯିବ ତାହେଲେ ମୁଁ ଷ୍ଟ୍ରାଇକ୍ କରିବି ବସିକି।
ଆକ୍ଚୁଆଲିରେ ଚାରିଟା ହେଇଛି, ମୋର ଦିଟା, ମୋର ଦିଟା, ମୋର ଦିଟା, ମୋର ଧନିନି ଭାଇ।
ଗୋଟେ ପ୍ଲିଜ, ଆମ ଦି ଜଣଙ୍କର ଗୋଟେ ଭାଇ please।
ଉତ୍ସ ପ୍ରତୀକ ତାର ଦିଟା ଧରି ନେଇଛି। ମୁଁ ମୋର ଭାଇ ଦିଟା ପାଇଁ ମୋର କୁଳେଇବନି।
ଆମ ଦୁଇ ଜଣଙ୍କର ଗୋଟେ, ତୁମର ତିନି ଜଣ, ତୁମର ଦୁଇ ଜଣ, ତିନିଟାକୁ।
ସେକାରକ ଭାଗ ହବ? ବୋତଲ ବା ଗୋଟେ ନହେଲେ ତାକୁ କାଟି ହବ।
Chilled ଅଛି ନା, chilled?
ନା, ଜମା ପୁରା ଗରମ ହେଇଛି।
ଆଁ?
ପୁରା ଫୁଟିଲା ଅମୁଲ କୁଲ, ଏଟା ପିଇ ପାରିବନି।
ବେଙ୍ଗଲ।
ଗୋଟେ ଖାଇଦେନି, ଖା ନ ଖା, ମୁଁ
ମୁଁ ଖାଇଦେଇ ଆଗେ ଅମୁଲ କୁଲଟା ପିଇଦେ, ନହେଲେ ମୋ ହାତରୁ ହାତ ଛଡ଼ା ହେଇଯିବ। ଆଗେ ଅମୁଲ କୁଲଟା ପିଇଦେଇ କର, ଯାହା କରୁଥିଲୁ କରନୁ।
ନା, କରିବିନି।
ମୁଁ ମୋର ପିଉଛି, ପ୍ରତୀକ ତାର ପିଉଛି। ଦେଖା କିସ କରୁଛୁ ଦେଖା।
ଉତ୍ସ ଗୋଟେ ପିଉଛି।
ସେ ଢାଳିକି ନା ସେ ଗଡ଼ିକି ପିଉଥିଲୁ। ଯେତେ ଯାହେଲେ ସାଙ୍ଗଟା ମନା କରିବେନି ହେଲା, ସେଥିପାଇଁ ଆମେ ଦେଇଦେଇ ତାକୁ।
ମନା କରିବିନି, ପଇସା ମୁଁ ଦେଇଥିଲି।
ପଇସା କି ପଇସା ବେ? କି ପଇସା ଦେଇଛୁ?
ଭାଇ, ବ୍ଲଗରେ ଟିକେ।
ମୁଁ ଟଙ୍କା ଦେଇକି ଆଣିଛି, ତୁ କି ପଇସା ଦେଲୁ? ତୁ କହିଲା ପଇସା ଦେଇକି ଆଣିଛେ। ଏ କେତେ ପଇସା ଦେଇଥିଲୁ?
120।
ଚିକେନ ପାଇଁ ନା ଆମେ ଥଣ୍ଡା ପିଇତେ ପଇସା ଦେଇଥିଲୁ ନା କି ସାଙ୍ଗକୁ?
ଭାଇ, ବେଇମାନି କରିଦେଲ ଦି ଜଣ ବେ।
ତୁ 120 ଦେଲୁ ଚିକେନ ପାଇଁ ନା କି ଆମେ ଥଣ୍ଡା ପିଇଦେଲୁ?
ଭାଇ ପ୍ଲିଜ, ଏ କ୍ଲିପଟା କାଟିଦବ ଭାଇ, ପ୍ଲିଜ।
ଏଇଟା ବେଶୀ ପଡ଼ିବ।
ଏ କ୍ଲିପଟା କାଟିଦବ ଭାଇ, ପ୍ଲିଜ। ଭାଇ, ଘର ସଂସାର ଭାସିଯିବ।
ଚିକେନ କଷା ପୁରା ଗରମା ଗରମ ହଉଛି ଆମର। ଚିକେନ କଷା ମୁଢ଼ି ଖିଆ ହବ। ସଞ୍ଜୟ ଏକା ତାର ମୁଢ଼ି ଖାଇବେନି, ଭାତ ଖାଇବେ। ଚିକେନଟା କେତେ ଲାଗୁଛି କୁହନ୍ତୁ। କି ଚିକେନ ମାନେ କେତେ ବାଟ ଲାଗିବ ଟାଇମ୍ କିସ କୁହ?
5 ମିନିଟ୍, ମାତ୍ର 5 ମିନିଟ୍।
ତାପରେ କଷା ପୁରା ତାପରେ ଖିଆ ହବ।
ରେଡି ହେଇଯିବ ତୁ।
ପୁରା ଗରମା ଗରମ ଚିକେନ, ଆଉ ରହି ହଉନି ସଞ୍ଜୟ ଏକା, ଆଉ ରହି ହଉନି। ସାଲାଡ ସବୁ ଆଉ ଟିକେ ସାଲାଡ ରେଡି ହେଇଗଲାଣି, ଦହି ଫହି ପକେଇ ରେଡି ହେଇଛି ଆରାମସେ। ଇଏ ହେଉଛି ମୁଢ଼ି ଖାଇବ, ସିଏ ବି ମୁଢ଼ି ଖାଇବ। ସଞ୍ଜୟ ଏକା ତାର ଭାତ ଖାଇବେ ବୋଲି ତାର ଆଗୁଆ ଖାଇସାରିଲେଣି ଭାତ। ସନୁଆ ତାର ଦୋକାନରେ ଅଛି, ଏତେ ପର୍ଯ୍ୟନ୍ତ ଆସିନି।
ଭାଇ, ମୁଢି ଆଣି ମତେ ଭୋକ ଲାଗିଲାଣି।
ବର ସିଏ ଆସୁ।
ସିଏ ଆସି ତ ଲେଟ୍ ହବ।
ସେ ହଉ।
ରାଜ ଫୋନ ମାରୁଛି ମତେ।
କଣ ନାହିଁ ଏଇଟା?
ହ୍ୟାଲୋ।
ରୁହ ଟିକେ। ଏଇଟା ଚିକେନର ଫାଇନାଲ ଲୁକ୍।
ଭାଇ, ତୋ ଅଜାଙ୍କ ଦେହ ଭଲ ନା?
କେମିତିକା ଲାଗୁଛି ଦେଖିକି କୁହନ୍ତୁ।
ହଁ, ଚାଲିଗଲେ
ଏଇଟା ହେଉଛି ଚିକେନ ଆମର ଫାଇନାଲ ହେଇଯାଇଛି, କଷା ଟାଇପ୍ର ଖିଆ ହବ। ଏଠି ସାଲାଡ଼ ବନା ସରିଯାଇଛି, ସଞ୍ଜୟ ଏକା ଭାତ ଖାଉଛନ୍ତି।
କିସ ହେଇଛି ମୁଁ
ଚାଲ, ସନୁ ଆଇଲା ପରେ ଏକାଳେ ଦେଖାହବ। ସନୁ ଆସିକି ନାଇଁ ପହଞ୍ଚିଗଲାଣି। ସଞ୍ଜୟ କାକାଙ୍କର ଭାତ ଖିଆ ବି ସରିଗଲାଣି।
ଦେ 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 ଦେ,
ମୁଢ଼ି ଚିକେନ, ତାର ବି ମୁଢ଼ି ଚିକେନ।
ନା ନା, ଆଉ କିଛି ଅସୁବିଧା ନାହିଁ।
ଓଇ ଓଇ ପ୍ରଦୀପ, ତାର ବି ମୁଢ଼ି। ଦେଖ, ଚାହୁଁନି, ମୁଢ଼ି ଚିକେନ ଖାଇବାରେ ବ୍ୟସ୍ତ। ମୁଁ ବି ମୁଢ଼ି ଚିକେନ ଖାଇମି।
ପିଆଜ ଆଉ ଟିକେ ଅଛି ଦେବେ।
ଏଇ ସାଲାଡ଼ରୁ ନେ।
ଗୋଟିଏ ପିଆଜ ଗୋଟେ ଅଛି କଣ ଦେବେ?
ଖାଇସାରିଲା ପରେ ଦେଖାହବ। ମୋର ଖିଆ ପିଆ ପୁରା ସରିଗଲାଣି। ଇଏ ତାର ଖାଉଛି, ତାର ଖାଉଛି, ତା ଖିଆ ସରିନି। ତାପରେ
ଭାଇ, ସବୁ ଚିକେନ ମୁଁ ସାରିକି ଯିବି। ଯେତେ ଚିକେନ ଆଣିଛି ଖାଇକି ଯିବି ମୁଁ, ଛାଡ଼ିବାର ନାହିଁ।
ମାନେ 5 ଜଣ ହେଇছে, 2.5 କିଲୋ ଚିକେନ, ଜଣିକା 500 ଲେଖା ମାଂସ ଖିଆ ହବ।
ଭାଇ, ଏକଲା 700 ଗ୍ରାମ ଖାଇସାରିନି।
ତାହେଲେ କମ୍ ମୁଁ ଖାଇଛି।
ତୁ କମ ଖାଇଛୁ, ମୁଁ 700 ଗ୍ରାମ ଖାଇଛି।
ସବୁଠୁ କମ୍ ଖାଇଛି ସେଇ ଛୁଆ। ତା ପତ୍ର ଟିକେ ଦେଖନ୍ତୁ, ଜେରକ ସେରକ ମାଂସ ଛାଡ଼ି ଦେଇକି ପଳେଇ ଯାଇଛି। ଖାଲି ଥମ୍ସଅପ୍ ପିଇ ପିଇକି ପେଟ ଭରିଦେଲା। ଥମ୍ସଅପ୍ ପିଇ ଦେଇକି ପେଟ ଭରିଦେଲା। ଦେଇ କହିଲା, ମୁଁ ଆଉ ଖାଇପାରିବିନି, ମୋତେ ଭଲ ଲାଗୁନି। 3 ଗ୍ଲାସ୍ ଥମ୍ସଅପ୍ ପିଇ ଦେଇକି ଯାଇକି ବସିଯାଇଛି। ମୁଁ କହିଲି, ମାଂସ ଗୁଡ଼ା ଖାଇଦେ। କହିଲା, ନା, ମୁଁ ଖାଇପାରିବିନି। ସୋନା, ନେଇ ଖାଇଦେବେ।
ନ ସରୁ, ତାପରେ ମୁଁ ତାର ଖାଇବି। ସବୁ ତ କମ୍ପ୍ଲିଟ କରିବି।
ଥମ୍ସଅପ୍ ଟିକେ ଦେ, ଥମ୍ସଅପ୍ ଟିକେ ଦେ, ଟିକେ ମୋତେ ଦେ।
ଥମ୍ସଅପ୍ ଅଛି। ମୁଁ ପିଇମି କିସ କି?
ଆଉ ବୋତଲଟା
ସିଏ 3 ଗ୍ଲାସ ପିଲା, ତାକୁ ତ ମାଗିଲୁନି।
ସେ ଏଇ ଉତ୍ସବ ବୋତଲ 3 ଗ୍ଲାସ୍ ଉପରେ ଦେଇ ଚାଲିଗଲୁ।
ଉଚ୍ଚ ପଇସା ଦେ, ଆଉ ଗୋଟେ ବୋତଲ ଆଣିବା, ଥମ୍ସଅପ୍ ପିଇବା ୟାର। ହଁ।
ମା, ଗୋଟେ ଜିନିଷ କହୁଛି ଶୁଣ।
ହଁ।
ଏଇ ଯେ ଗାତଟାର ଟମାଟୋ ଗଳିନି, ପିଆଜଟେ ଗଳିନି, ମୁଢ଼ିଟେ ଗଳିନି।
ହୁଁ। ହଁ। ହଁ। ଆଜ୍ଞା।
ଏଇଠି ଗଲା ବେଳକୁ ପାଣି ଢାଳିକି ଯିବୁ। ନେକ୍ସଟ ଥର ଯେବେ ଫିଷ୍ଟ ହବ, ଆଇଲା ବେଳକୁ ଏଠି ଗଛ ହେଇଥିବ।
ଗଛ ହେଇଥିବ, ଆମେ ସେଇଟାରୁ ତୋଳିକି କରିବା।
ଆଇନ ଆମେ ଏଇନୁ ତୋଳିକି ରାନ୍ଧିକି ଖାଇବା। କିସ କହୁଛ, କିସ କହୁଛ କୁହ ସଞ୍ଜୟ କାକା?
ପୁରା ଗଛ ଗଛ ହବ।
ସାଙ୍ଗମାନେ, ଟାଉଟରି କରିବାରେ ଆମେ ଟିକେ ଲିମିଟ କ୍ରସ୍ କରି ଯାଇଛେ, ତେଣୁ ଆପଣମାନେ ଖରାପ ଭାବିବେନି।
ର, ଗୋଟେ ଜିନିଷ ରହିଗଲା, ରହ ରହ ରହ।
ପାଣି ଟିକେ ଢାଳ।
ରହ, କାକୁଡ଼ିଟେ ପୁରେଇବା, ଦେନ୍ ସାଲ।
ଲୁଣ ପୁରୀ ଆସିଲା ବେଳକୁ ଆର ବର୍ଷକୁ ସମୁଦ୍ର ହେଇଯାଇଥିବ।
ଲାଷ୍ଟ ସଞ୍ଜୀବ କା ପୁରା ହାର୍ଡ ମାରିକି ଆମକୁ କହିଦେଇଛି, ବହୁତ ବହୁତ ଇଣ୍ଟରେଷ୍ଟିଂ କଥା କହିଦେଲା।
ଲୁଣ ପୁରେଇଲେ ସମୁଦ୍ର ହେଇଯିବ। ଫିଷ୍ଟ ସବୁ ଖାଇସାରିଲା ପରେ ମୋ ଦିଦି ମୋତେ କଲ୍ କରିଥିଲା ଯେ ଜାମଶୁଳି ଟିକେ ଆସ, ମୁଁ ଆସିକି ବସିଛି ଜାମଶୁଳିରେ, ମୋତେ ନେଇଯିବୁ। ସିଏ ବସ୍ରେ ନା କେଉଁଥିରେ ଗୋଟେ ଆସିଲା। ତାପରେ ପୁଣି ନେକ୍ସଟ ବସ୍ ଅଛି ଯାଇକି 4:30 ବେଳକୁ। ସିଏ ଆମେ ତ ହେଲା ମାତ୍ର 3ଟା। ସେ କହିଲା, ମୁଁ ଦେଢ଼ ଘଣ୍ଟା ବସିବିନି, ତୁ ଟିକେ ଆସ। ସେଇ ପାଇଁ ମୁଁ କହିଲି ଯେ ଯାଉଛି। ତାପରେ ବାପାଙ୍କ ଗାଡ଼ିଟା ବି ଖରାପ ହେଇଯାଇଛି, ମୁଁ ଗୋଟେ ମୋ ସାଙ୍ଗ ଗାଡ଼ି ନେଇକି ଯାଉଛି। ନାଡ଼ବଣି ପାଖାପାଖି ପହଞ୍ଚିଲେଣି, ଆଉ ଟିକେ ପରେ ଜାମଶୁଳି ପହଞ୍ଚିବି। ଚାଲ, ତାକୁ ନେଇକି କାଲି ଡାଇରେକ୍ଟ ଘରକୁ ଆସିବା। ଆସିକି ପହଞ୍ଚିଗଲାଣି ପାଖର। ଏଠି ରାଜା କାକାଙ୍କ ଜାମଶୁଳିର ଦୋକାନ ଅଛି, ସେଇଠି ସିଏ ବସିଥିଲା। ସେଇ ପାଇଁ ତୁ ତ ଏଇଠି ବସିଥିଲୁ, ମୋତେ କହିଲୁ ବସିଥିଲି, ମୋତେ ଲାଗିଲା ରାଜା କାକା ଦୋକାନ ଖୋଲା ତ ବସ୍ରେ ପଳେଇଥାନ୍ତୁ 4:30 ବେଳେ।
ମୁଁ ତ ସେଇଆ କହୁଥିଲି।
4:30 ହେଇ ପରେ ଆଉଛି ହାଇ ବସଟା।
କାଇଁ?
ସେ ହେଇପାଇଁ ସେ କୁହନ୍ତି ସାର୍, ତୁ ମୋତେ ଅଧା କିଆରୁ ଉଠି ସାର୍, ମୁଁ ଖାଇଛି, ଉଠି ଉଠି ପଳେଇ ଆଇଛି। ଠିକ୍ କହୁଥିଲା ମୋର ଗୋଟେ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆଉ ଚାଲ, ରାସ୍ତାରେ ପୁରା ଦେଖାହବ ଘର ପାଖରେ ଗଲେ। ଏବେ ମୁଁ ଦିକୁ ନେଇକି ଫେରୁଛି, ନାଡ଼ବଣି ପାଖାପାଖି ପହଞ୍ଚିଲିଣି। ଆଉ ଅଳ୍ପ ଟାଇମ୍ ପରେ ଲଙ୍ଗଳେଶ୍ୱର ପହଞ୍ଚିବା। ଗାଡ଼ିରେ ତେଲ ବି ନାହିଁ, ସରି ଆସିଲାଣି। ତେଲ ଟିକେ ପକେଇତେ ପଡ଼ିବ। ପଇସା ଦେବୁ, ତେଲ ପକେଇଦେ। ତେଲ ପଇସା ନାହିଁ ଭାଇ, ମୁଁ ଛାଡ଼ି ଦେଇକି ପଳେଇଥିଲି। ଟାଙ୍କିରେ ତେଲ ପକେଇଦେବି, ଯଦି ଛାଡ଼ି ଦେଇକି ଏଠି ପଳେଇଯିବି। ନାଡ଼ବଣି ପହଞ୍ଚିବା, ପହଞ୍ଚିଲେ କାଶେ ଜଣ ପାରିକି ଆସିଲେ କଣ କହିବୁ କି?
I'm super duper excited. Super duper excited.
I କେତେ ଦିନ ପରେ ଘରକୁ ଆଇଛୁ କି?
I 2 ମାସ ହେଇଗଲାଣି ନା? କେବେ ଲାଷ୍ଟ ଆସିଥିଲି ଘରକୁ?
ଲାଷ୍ଟ କେବେ ଆସିଲୁ ତୁ ଜାଣିଥିବୁ।
ଏବେ ହିଁ ଆସିଥିଲି। ଏବେ ଏବେ। ତାପରେ ଯୋଉ ଘର ତ ଘର।
15 ଦିନକୁ ଘରକୁ ଆଉଛୁ, ଖରାପ ଲାଗୁନି?
Proud of myself.
ଥାଉ ଥାଉ, ମତେ ମାନେ ତୋ ଭଉଣୀ କଥା ଖରାପ ଲାଗୁଛି। ବାହାରେ ରହୁଛୁ, 15 ଦିନକୁ ବେସରମ ରକମ ମୁହଁ ଉଠେଇ ଘରକୁ ପଳେଇ ଆସୁଛୁ। ଇଏ ଆସିକି ଘରେ ପହଞ୍ଚିଗଲାଣି। ପଛରେ ଇସ୍, କି ଗେହ୍ଲ ତାକୁ। ମମନ ଦିଦି ଦେଖୁଛୁ ତ? ମମନ ଦିଦି, ତୋ ଭାଇ ପ୍ରତି କେରକ ଅବହେଳା ହଉଛି।
ନା ନା, ସେ ନା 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 ନା, ରହ।
ର, ତୋ ଭାଇ ପ୍ରତି କେରକ ଅବହେଳା ହଉଛି ଦେଖୁଛୁ ତ?
ଗୁଡ୍ଡା ସମସ୍ତଙ୍କ ପାଇଁ ମିଠା ବି ନେଇକି ଆସିଛି।
ନା ନା,
କିସ ମିଠା ଆଣିଛୁ ଦେଖା।
ପେଟ ଭିତରେ ଅଛି ଦେଖ।
ନିକାଲ କେ ଦିଖା, ତୁ ଦେଖା ଦେ ଯାହା ଖାଉଛୁ।
କଣ ମିଠା ଏଇଟା ଗୋଟେ ବାପା?
ଏ ଯୋଉ ଗୁଡର।
ମିଠା ମିଠା ଭଳିଆ ଲାଗେ ଯେ ଗୋଟେ ମିଠା ହେଇଥିବ।
କେହି ବୁଝିପାରିବେନି।
ଟ୍ୱିଙ୍କଲ ଦିଦି, ମିଠା କେରକ ଲାଗିଲା ମତେ ଟିକେ କହ ତ।
ମୁଁ ମିଠା ଖାଏନି, ମତେ ଭଲ ହିଁ ଲାଗେନି ମିଠା।
ବାସ୍, ତାକୁ ମିଠା ପୁରା ବେକାର ଲାଗିଲା। କେଉଁଠୁ କୁଢ଼ି ଆଣିଥିଲୁ ମିଠାଟା?
ହଳଦୀପଦା ପାଖରୁ ମା ହାଣ୍ଡିଶାଳ ସାଇଡ୍, ନୂଆ ଫେମସ୍ ମିଠା ଦୋକାନ।
କୋଉଠି ଆଣିଥିଲୁ? ସେଠୁ କିଣି କୋଉଠି ଆଣିଥିଲୁ? ସରି, କିଣି ଆଣିଥିଲୁ। ହଉ, ସେ ପାଇଁ ଏତେ ବେକାର ଲାଗୁଥିଲା, ମାନେ ଭଲ ଲାଗୁଥିଲା।
ଛଅ ସାତଟା ତ ଖାଇ ସାରିଥିବୁ।
ଗୋଟେ ହିଁ ତ ଖାଇଛି।
ମମି ତତେ ଦେଲେଣି ବୋଲି, ନହେଲେ ପ୍ୟାକେଟଟା ସରିଯାଇଥାନ୍ତା।
ମୁଁ ଗୋଟେ ହିଁ ଖାଇଛି। ଏବେ 7ଟା ପାଖାପାଖି ହେଲାଣି, ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ।
ସେପ୍ଟେମ୍ବର 1।
ଇଏ ତୁ କିସ ହେଇକି ଯାଉଛୁ? ଲୋକ ଚୋର କହିବ। ମୋମନ ଦିଦି।
ଆରେ ମୋର ଭଲ ଦେଖାଯାଉଛି ର।
ଆଇ ବେଙ୍ଗନ। ମୁଁ ଯାଉଛି, ଦି ଯାଉଛି, ମୋମନ ଦିଦି ଯାଉଛି, ଟ୍ୱିଙ୍କଲ ଦିଦି ଯାଉଛି, ଆଉ ଜଣେ କିଏ?
ଚୁପା ଚୁପ।
ଚୁପା ଚୁପ୍, ଚୁପା ଚୁପ୍ ଯାଉଛି, ଚୁପା ଚୁପ୍ ଯାଉଛି। ଏ ହେଇ, ଚାଲ ଯାଇକି ପୁରା ଡାଇରେକ୍ଟ ଗୁପଚୁପ ଦୋକାନ ପାଖରେ ଦେଖାହବ। Bye bye. ଭାଇ ଆମର ଏଠି ଗୁପଚୁପ ଦେବା ପାଇଁ ରେଡି ହେଇଗଲେଣି। ମୋର ପୁରା ସାଧା ଦବ, ପୁରା ସାଧା, ଶୁଖିଲା।
ସାଧା ଲଙ୍କା ନାହିଁ ଆଜି।
ହଁ, ଶୁଖିଲା, ଶୁଖିଲା ମାନେ ଶୁଖିଲା। ଏମାନଙ୍କର ଆରମ୍ଭ ହେଇଗଲାଣି। ଓଇ ହେଁ? ଆମେ ଏବେ ଗୁପଚୁପ ଖାଇସାରିକି ଫେରୁଛେ ରାସ୍ତାରେ। ପଛରେ ଚାଲିଛନ୍ତି ହସ୍ତି, ମାନେ ମୋ ସାଙ୍ଗରେ ଗୋଟେ ଚାଲିଛି ହସ୍ତି, ଜଲ କା ହସ୍ତି। ଚାଲ ଏବେ ଡାଇରେକ୍ଟ ଘରକୁ ପଳେଇବା, ଆଉ କିଛି ଖିଆପିଆ ନାହିଁ, ସିଧା ଘରେ ଯାଇକି ପହଞ୍ଚିବା। ଆମେ ଏବେ ଘରେ ଆସିକି ପହଞ୍ଚିଛେ। ତାପରେ ଖାଇ ପିଇବା ସାରିଲେ କାମଧନ୍ଦା ତ କିଛି ନାହିଁ, ବସିଗଲେ ଲୁଡୁ ଖେଳିବା ପାଇଁ। କିଏ କିଏ ଟିମ୍, କିଏ କିଏ ହଉଛ?
ତୁ, ମୁଁ, ଗୋଟା ପଟା।
तुम दोनों, हम दोनों।
ଆଉ ସିଏ ସେ ଚୁପା ଚୁପ୍ ଖେଳୁନି? ଶୋଇ ପଡ଼ିଲେ କ'ଣ ହବ? ତ ଜାଣିଛନ୍ତି ତ ମତେ ଚୁପା ଚୁପ୍, ମୋ ସାଙ୍ଗମାନେ ବି ତତେ ଚୁପା ଚୁପ୍ ଡାକୁଛନ୍ତି। ଚାଲ, ଲୁଡୁ ଖେଳି ସାରିଲା ପରେ ପୁରା ଡାଇରେକ୍ଟ ଦେଖାହବ, ରେଜଲ୍ଟ କ'ଣ ହେଉଛି ସେତେବେଳେ ଦେଖାହବ। ଲୁଡୁ ମ୍ୟାଚ୍ ସରିଗଲାଣି। ଲୁଡୁ ମ୍ୟାଚ୍ ଖେଳିଲା ବେଳେ ଟିକେ ହାତାପାଇ ହେଇଗଲା ମୁଁ ଆଉ ଦିଦିମାନଙ୍କ ସହ, ସେପାଇଁ ମ୍ୟାଚ୍ରେ ମାନେ ପୁରା ଡିସମିସ୍ ହେଇଗଲା।
ମିଛ, ମିଛ, ମିଛ। ଏମାନେ ବହୁତ କ୍ଲିୟରଲି ହାରି ଯାଇଛନ୍ତି ଇଏ।
କ୍ଲିୟରଲି ନୁହେଁ, ଖାଲି ହାତ ଖୋଲିବ।
ନାଇଁ, ମିଛ, ମିଛ, ପୁଣି ମିଛ।
ହାତ ଖୋଲିବ ନୁହେଁ।
ପୁଟରେ ପୁଟ ପଡିକି ହାତ ଖୋଲିବ।
ହଁ, ପୁଟ୍ ପଡ଼ିବ, ଦେନ୍ ପାଚିବ, ତାପରେ ହାତ ଖୋଲିବ। ସେ ପଚେଇଦେଲା, ସେ ପାଇଁ ମ୍ୟାଚ୍ଟା ହାରିଗଲା। ତାପରେ ଟିକେ ହାତ ପାଇ ବି ହେଇଗଲା ସେ
ନାଇଁ, ସେମିତି କିଛି ବି ହେଇନି।
ତୁ ଜ୍ୟାଦା ମତ ବୋଲ।
ହାତ ପାଇଁ କିଛି ହେଇନି, ଇଏ ମିଛ କହୁଛି ତମମାନଙ୍କୁ।
ହାତ ପାଇଁ ଟିକେ ହେଇଯାଇଛି। ସେଇ ପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖିପାରିଲିନି। ଏବେ ଆମେ ଯାଉଛେ ମାର୍କେଟ।
ନାଇଁ, ସେ just ଖାଲି ବହୁତ ଦୁଃଖ ଥିଲା, ସେଇଥିପାଇଁ ସେ ଦେଖେଇ ପାରିଲାନି।
ଚୁପା ଚୁପ୍ର ଏ ତ ହାଇଟ୍ କେତେ କହନା, ज्यादा बात करती हो।
ମୁଁ ସତ କହୁଛି, ଦେଖ। ମୋ କଥା ବିଶ୍ୱାସ କର।
ତ ହାଇଟ୍ ଏଇଠି ଦେଖନ୍ତୁ, ହାଇଟ୍ କେତେ ଦେଖନ୍ତୁ, ମାନେ ଏଇଠି ହେଇ ହେଇ।
ତ
ज्यादा बात करती हो। ଚାଲ ମାର୍କେଟ ଯିବା। ୟାର କ'ଣ କାଲିକି ଏମାନେ ପଳଉଛନ୍ତି, ସେ ପାଇଁ ମାର୍କେଟରେ କ'ଣ ୟାର ସବୁ ଆଣିବାର ଅଛି, ସେ ପାଇଁ ଯିବା ଟିକେ। ଚାଲନ୍ତୁ ମାର୍କେଟ ଆଡ଼େ।
Bye bye.
Market ଯାଇଥିଲା, କହିଲା ଯେ କାମ ଅଛି, ଦେଖି କ'ଣ ନେଇକି ଆସିଛି ଦେଖନ୍ତୁ। ଅବଶ୍ୟ ନାସ୍ତା ଆଣିଛି, ନାସ୍ତା 2 ପ୍ୟାକେଟ୍ ଆଣିଛି, ତା ସହ ଚୁପା ଚୁପ୍ 2 ପ୍ୟାକେଟ୍ ଆଣିଛି। ଗୋଟେ ଖାଇସାରିଲାଣି ତା ସାଙ୍ଗରେ ତୁ ତ ଜବରଦସ୍ତି ପାଟିରେ ପୁରେଇ ଦେଲୁ।
ସେଇଠି ସିଏ ବି ଖାଉଛି, ସେଇଥିପାଇଁ ତା ଭଏସ ଏମିତି ଶୁଭା ହଉଛି। ମିଛ କହୁଛି।
ତୁ ଚୁପା ଚୁପ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ ପୁରା ବଢ଼େଇ ଦେବୁ, ତୋତେ ବ୍ରାଣ୍ଡ ଆମ୍ବାସାଡର ନେଇ କରିବା କଥା।
ଚୁପା ଚୁପ ସ୍ପନ୍ସର ମି।
ଆୟ ବେଙ୍ଗନ। ଆଜି ରାତିରେ ଘରେ ଚିକେନ ପକୋଡ଼ା ହେଇଛି, ସେ ବି କରୁଛନ୍ତି ଆମ ବଡ଼ ପିଉସୀ, କିନ୍ତୁ ନିଜେ ଭେଜ୍ ଖାଉଛନ୍ତି। ଚିକେନ ପକୋଡ଼ାଟା ଦେଖିକି କେମିତି ଲାଗୁଛି ମୋତେ କମେଣ୍ଟରେ।
ଭେଜ ଏଇଟା ପକୋଡ଼ା ଦେଖାଯାଉଛି।
ନା ନା, ଏଇଟା ମିଠାଟା କାଜୁ ଲାଗିଛି, ତାପରେ ଏଇଟା ମିଠାଟା ପକୋଡ଼ା ଦେଖାଉନି। ପକୋଡ଼ାଟି ଦେଖି କମେଣ୍ଟରେ ମୋତେ ନିହାତି କହିବେ କେମିତିକା ଦେଖାହେଉଛି। ଟିକେ ଖାଇବା ପିଇବା ପୁରା ଭଲସେ ହେଇଯାଇଛି। ତାପରେ ଏବେ ବସିକି ଗୋଟେ ଲୁଡୁ ମ୍ୟାଚ୍ ଖେଳୁଥିଲେ, ସେଟା ଠିକ୍ ଠାକ୍ ଯାଇଥିଲା ମ୍ୟାଚ୍ଟା। ତାପରେ ଚିକେନ ପକୋଡ଼ାଟା ବି ଠିକ୍ ଠାକ୍ ଟେଷ୍ଟ ଥିଲା, ମାନେ କ୍ରିସ୍ପି ବି ଥିଲା, ବହୁତ ଗରମ ବି ଥିଲା, ବଢ଼ିଆ ଲାଗୁଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ ଭିଡ଼ିଓରେ କେଉଁ ପାର୍ଟଟା ସବୁଠୁ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦେଖା ହବ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।